ସୁନ୍ଦର ଚେହେରା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ହୃଦୟ ଥିବା ଦରକାର। କାରଣ ଯାହା ବି ହୋଇଥାଉ, ଯଦି ତୁମେ ଅଧାରୁ ହାତ ଛାଡ଼ିଦିଅ ତେବେ ତାହା ଟାଇମପାସ୍ ହୋଇପାରେ, କିନ୍ତୁ ପ୍ରେମ ବିଲକୁଲ ନୁହେଁ। ମନେ ରଖ, କାହାକୁ ଏତେ ଭଲ ପାଅନି କି କେବେ ଏକା ବଞ୍ଚିବାକୁ ଇଚ୍ଛା ହେଲେ ଆଉ ବଞ୍ଚିପାରିବ ନାହିଁ। କାହାକୁ ଏତେ ବି ଘୃଣା କର ନାହିଁ କି କେବେ ମିଶିବା ପାଇଁ ଚାହିଁଲେ ବି ଆଉ ମିଶିପାରିବ ନାହିଁ। ବେଳେବେଳେ ମଣିଷ ବଦଳି ନଥାଏ, ବାସ୍ ତାଙ୍କର ଅସଲ ଚେହେରାଟା ଆମକୁ ଜଣା ନଥାଏ। ବନ୍ଧୁଗଣ, ତୁମେ ଜୀବନରେ ଗର୍ଲଫ୍ରେଣ୍ଡଟିଏ କର କି ନ କର, ବୟଫ୍ରେଣ୍ଡଟିଏ କର କି ନ କର, କିନ୍ତୁ ଗୋଟିଏ ବେଷ୍ଟ ଫ୍ରେଣ୍ଡଟିଏ ନିଶ୍ଚୟ କର, ଯିଏ ମରିବା ପର୍ଯ୍ୟନ୍ତ ତୁମର ସାଥ ଦେବ। ଜନ୍ମ ଦେଲା ମା, ସେଥିପାଇଁ ପିଲାବେଳୁ ତୁମ ହୃଦୟର ଯତ୍ନ ମଧ୍ୟ ନେଲା ସେହି ମା। ତୁମର ସବୁ ଅଝଟ ଅଳିକୁ ପୂରଣ କରି ତୁମ ହୃଦୟକୁ ସିଏ ଖୁସି ଦେଲା। ସେଥିପାଇଁ ଧ୍ୟାନ ଦିଅ, ଯେପରି କୌଣସି ଝିଅ କି କୌଣସି ପୁଅ ପାଇଁ ମାର ସେହି ହୃଦୟକୁ କଷ୍ଟ ନ ହୁଏ। ଯଦି ସମସ୍ତଙ୍କର ଛୋଟ ଛୋଟ ଭୁଲକୁ ଧରି ବସିବ, ତେବେ ଏହି ଦୁନିଆରେ ଆଉ କେହି ବି ସାଧୁ ରହିବେ ନାହିଁ। ସେଥିପାଇଁ ଘୃଣା ଭାବନା ନ ରଖି ଭଲ ପାଇବା ଦେଇ ଜୀବନ କାଟିଦେବା ଆବଶ୍ୟକ। ତେବେ ବୋର୍ ଲାଗୁଥିବା ସମୟ ବି ଟାଇମପାସ୍ ଭଳି ଲାଗିବ। ଜୀବନର ରେସ୍ଟା ବି ଅଜବ। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ଦୂରେଇ ଯାଆନ୍ତି। ନୀରବ ସେତିକି ରୁହ ଯେମିତି ଲୋକ ତୁମକୁ ଦୁର୍ବଳ ନ ଭାବିବେ। ମଣିଷକୁ ଚୁପ୍ ରହିବା ଦେଖି କିଛି ମଣିଷ ଏକଥା ଭାବନ୍ତି, ୟାଙ୍କୁ ବୋଧେ କଥା କହିବା ଆସେନି, ତାପରେ ମନ ଇଚ୍ଛା ଶୁଣେଇ ଦେଇଯାଆନ୍ତି। କୌଣସି ବି ସମ୍ପର୍କକୁ ଛୋଟ ଭାବନ୍ତୁ ନାହିଁ। ଗୁଣ୍ଡୁଚି ମୂଷା ପଥର ନ ଉଠେଇ ପାରିଲେ ବି କିଛି ଧୂଳିବାଲି ଦ୍ୱାରା ସେତୁ ବାନ୍ଧିବାରେ ସାହାଯ୍ୟ କରିଥିଲା। ଯେଉଁ ଦୂଷିତ ପାଣି ଶୋଷ ମେଣ୍ଟେଇ ପାରେନି, ପୁଣି ସେହି ପାଣି ବଡ଼ ବଡ଼ ନିଆଁକୁ ଲିଭେଇ ଦେଇପାରେ। ଜଣା ନାହିଁ କିଏ କେତେବେଳେ ଦରକାରରେ ଆସିବେ। ବଡ଼ ନହେଲେ ବି ଛୋଟ ସାହାଯ୍ୟ ଆଉ ସହଯୋଗ ଦେବେ। ବନ୍ଧୁଗଣ, କାହାର ସୁଖ ଦେଖି କେବେ ଈର୍ଷା କର ନାହିଁ, କାରଣ ଈର୍ଷା ଏକ ଏପରି ନିଆଁ, ଅନ୍ୟକୁ ନୁହେଁ ବରଂ ନିଜକୁ ଜାଳିଦିଏ। ଏହି 5ଟି କଥା କେବଳ ସଚ୍ଚା ପ୍ରେମରେ ହୋଇଥାଏ। ଜଣେ ଜଣକ ପାଇଁ ମନେ ମନେ ଅପେକ୍ଷା କରିବା, ତାଙ୍କୁ ଦେଖିବା ପାଇଁ କୌଣସି ନା କୌଣସି ବାହାନା କରିବା, କିଛି କଥା ହେବା ପୂର୍ବରୁ କି ଦେଖା ହେବା ପୂର୍ବରୁ ବହୁତ କଥା ଆଗରୁ ଭାବିକି ରଖିବା, ତାଙ୍କର ଛୋଟ ଛୋଟ କଥାକୁ ଅତି ଯତ୍ନର ସହ ଶୁଣିବା, ଆଉ ତାଙ୍କ ଖୁସି କାମନା ପାଇଁ ଉପରବାଲାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବା। ସମୟ, ଶକ୍ତି ଏବଂ ଧନ ସବୁବେଳେ ସହଯୋଗ କରିପାରନ୍ତି ନାହିଁ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବିଚାର ଏବଂ ଉତ୍ତମ କାର୍ଯ୍ୟ ସବୁବେଳେ ସହଯୋଗରେ ଆସନ୍ତି। ଝଡ଼ କି ପବନ ଯେତେ ପ୍ରଖର ହେଉ, କିନ୍ତୁ ପର୍ବତର କିଛି କରିପାରେନି। ସେହିପରି ନିନ୍ଦା କି ପ୍ରଶଂସା ଯେତେ ପ୍ରଖର ହେଉ, ଜ୍ଞାନୀ ଏବଂ ଗୁଣୀ ଲୋକଙ୍କୁ କିଛି ପ୍ରଭାବ ପକାଇ ପାରେନି।